ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ସଜବାଜ। ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଚାଲିଛି ଅଙ୍କକଷା। କଂଗ୍ରେସ ପ୍ରାର୍ଥୀ ଚୟନ କମିଟି ତିର୍ତ୍ତୋଲ ଆସନ ପାଇଁ 6 ଜଣଙ୍କ ନାଁ ଦଳର ପ୍ରଦେଶ ନିର୍ବାଚନ କମିଟି ନିକଟକୁ ପଠାଇଛି। ସେହିପରି ବିଜେଡିର ହେଭିୱେଟ୍ ନେତା ଓ ମନ୍ତ୍ରୀ ତିର୍ତ୍ତୋଲ ଯାଇ ଉପନିର୍ବାଚନ ନେଇ ଦଳୀୟ କର୍ମୀଙ୍କ ସହ ବୈଠକ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା, 19 ନିର୍ବାଚନରେ ତିର୍ତ୍ତୋଲ ଆସନରୁ କେଉଁ ଦଳ କେତେ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସ ବିଜୟୀ ହୋଇଥିବା ବେଳେ ପାଇଥିଲେ 93,967 ଖଣ୍ଡ ଭୋଟ। ସେହିପରି ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ 53,581 ଓ କଂଗ୍ରେସ ପ୍ରାର୍ଥୀ ଦେବୀପ୍ରସାଦ ମଲ୍ଲିକ 23,809 ଖଣ୍ଡ ଭୋଟ ପାଇଥିଲେ। ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି।
ଆମେ ବିଜୁ ଜନତା ଦଳର କିଛି ଆଗଧାଡ଼ିର ନେତାମାନଙ୍କ ସହିତ ଆଜି ଆମେ ବସିକି ଆଲୋଚନା କରିଛୁ। ଯେହେତୁ ଆଗାମୀ ଦିନରେ ଗୋଟେ ବାଇ ଇଲେକ୍ସନ୍ ରହିଛି, ତେଣୁକରି ଆମେ ଭବିଷ୍ୟତରେ କେମିତି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେଥିପାଇଁ ଆମେ ସମସ୍ତଙ୍କର ମତାମତ ନେଇଛୁ।
ଦୁଇଟି ଜାଗାରେ ଦିଆ ସରିଲା, ମାନେ ତିର୍ତ୍ତୋଲ ଦିଆ ହେଇଗଲାଣି, ଆଉ ଏଇଟା ତ ଆଗରୁ ଦିଆହେଇଛି, ଆଉ ସେଠି ଗୋଟିଏ ନାଁ ଯାଇଛି ମୁଁ ଯେତିକି ଖବର ପାଇଛି। ଆଙ୍କ ନବ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ପୁତ୍ର। ତିର୍ତ୍ତୋଲ ଏବଂ ବାଲେଶ୍ୱର ବାଇ ଇଲେକ୍ସନ୍ ମୁଁ ଭାବୁଛି 9 ଯେଉଁ ଆମେ ଅଛୁ 11ରେ ପହଞ୍ଚିବୁ।
ସେହିପରି ବାଲେଶ୍ୱର ସଦର ଆସନ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ବିଜେଡି ପକ୍ଷରୁ ଆଶାୟୀ ଅଛନ୍ତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। କଂଗ୍ରେସ ପ୍ରାର୍ଥୀ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ସୁପାରିଶ କରାଯାଇଛି। ବିଜେପିରୁ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତ ଆଶାୟୀ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା, 2019 ନିର୍ବାଚନରେ କେଉଁ ଦଳକୁ କେତେ ଭୋଟ ମିଳିଥିଲା। ବିଜେପିରୁ ମଦନ ମୋହନ ଦତ୍ତଙ୍କୁ ମିଳିଥିଲା 74,815 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ 61,409 ଭୋଟ ଓ କଂଗ୍ରେସ ପ୍ରାର୍ଥୀ ମାନସ ରଞ୍ଜନ ଦାସ ପଟ୍ଟନାୟକଙ୍କୁ ମିଳିଥିଲା 19,704 ଖଣ୍ଡ ଭୋଟ।
ସ୍ୱାଭାବିକ ଭାବରେ, କାହିଁକିନା ମୁଁ ଦୁଇଥର ବିଜୁ ଜନତା ଦଳର MLA ଜିତିଥିଲି। ମୁଁ ଗତ ଥର ମୁଁ ହାରିଥିଲି, ବିଜେପି ଜିତିଥିଲେ। ତ ବାଇ ଇଲେକ୍ସନ୍ ହେଉଛି, ତ ସ୍ୱାଭାବିକ ଭାବରେ ମୁଁ ଆଶାୟୀ ଅଛି ଯେ ଲଢ଼ିବି ବୋଲି।
ଆମ ଦଳ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। ଏଥିରେ ଆମର ଅନେକ ପଦାଧିକାରୀ ଅଛନ୍ତି। ଦଳ ଏ ବିଷୟକୁ ବହୁତ ତୀକ୍ଷ୍ଣ ଭାବରେ ଦେଖୁଛି। ତେଣୁ ଆମ ଦଳରେ ଯାହା ନିଷ୍ପତ୍ତି ହେବ, ଆମେ ସମସ୍ତେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ତାକୁ ମାନିବୁ।
ଆସନ୍ତା ନଭେମ୍ବର 30 ପୂର୍ବରୁ ବିଧାନସଭା ଉପନିର୍ବାଚନ ହେବ। କୋଭିଡ ଗାଇଡଲାଇନ୍ ଅନୁସାରେ ମତଦାନ ନିଆଯିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।